ପର୍ଯ୍ୟଟନ ସ୍ଥଳୀରେ ପୁଣି ପାପ, ଆଧ୍ୟାତ୍ମିକ ପୀଠରେ ପୁଣି ଆତଙ୍କରାଜ। ଗଞ୍ଜାମ ଗୋପାଳପୁର କାଣ୍ଡ କାରନାମାର ରିପିଟ୍ ହୋଇଛି ପୁରୀ ବାଲିହରଚଣ୍ଡୀରେ। ଏ ହେଉଛି ସେହି ସ୍ଥାନ ଯେଉଁଠି ଜଣେ ଯୁବତୀଙ୍କୁ ଝୁଣି ପକାଇଲେ ଚାରି ଦୁର୍ବୃତ୍ତ। ଏ ହେଉଛି ସେହି କ୍ରାଇମ୍ ସ୍ପଟ୍ ଯେଉଁଠି ପୁରୁଷ ବନ୍ଧୁ ଆଗରେ ଲୁଟ୍ ହେଲା ବାନ୍ଧବୀଙ୍କ ଇଜ୍ଜତ ମହଲ। ଘଟଣାସ୍ଥଳରୁ ପୁରୀ ପୁଲିସ ଏବେ ଗୋଟାଉଛି ପ୍ରମାଣ, ସାଇଣ୍ଟିଫିକ୍ ଟିମ୍ ଜରିଆରେ ଚଳାଇଛି ଛାନଭିନ୍। ନଜର ପକାନ୍ତୁ ଏହି ଚେହେରାକୁ। ଏ ହେଉଛି ମନୋଜ ବେହେରା ଓରଫ କାଳିଆ, ଆଉ ଏ ହେଉଛି ଶିବ ସାହୁ। ଉଭୟଙ୍କ ସହ ଆଉ ଦୁଇଟି ନାଁ ବି ଚର୍ଚ୍ଚାରେ, ଜଣେ ରାହୁଲ ସାହୁ ଆଉ ଜଣେ ଆଦ୍ୟା ବେହେରା। ଏହି ଚାରିଜଣଙ୍କ ମଧ୍ୟରୁ ପୁରୀ ପୋଲିସ ପୂର୍ବରୁ ହିଁ ଶିବ, ରାହୁଲ ଓ ଆଦ୍ୟାକୁ ଧରିଥିଲା। ଆଉ ଶେଷରେ ଗତ ରାତିରେ ଆନ୍ଧ୍ର ଓଡ଼ିଶା ସୀମାରୁ ଫେରାର କାଳିଆକୁ ଗିରଫ କରିଛି। ଏହି ଚାରି ଅଭିଯୁକ୍ତ ବାଲିହରଚଣ୍ଡୀ ନିକଟ ଚଣ୍ଡୀପୁଟ ଗାଁର ବୋଲି ଜଣାପଡ଼ିବା ପରେ ଏଭଳି ଅଘଟଣକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଘଟଣା ସମ୍ପର୍କରେ ମୁହଁ ଖୋଲୁନି ପୋଲିସ।
ଶନିବାର ଦିନ ଘଟଣା। ସମୁଦ୍ର କୂଳକୁ ବହୁତ ଅନେକ ପୁଅ ଝିଅ ଆସୁଛନ୍ତି ଆମ ନରସିଂହପୁର ମୁକ୍ତେଶ୍ୱର ଦର୍ଶନ କରିକି ଯାଉଛନ୍ତି, ବାଲିହରଚଣ୍ଡୀ ଦର୍ଶନ କରିକି। 4ଟା ବେଳକୁ ଆସିଲା ବେଳକୁ ଆମେ ଜଙ୍ଗଲକୁ ସମୁଦ୍ର କୂଳକୁ ଗଲା ବେଳକୁ ସବୁ DSP ହେଇନି, ଥାନା ଗାଡ଼ି ସବୁ ଲାଗିଛି, ଯୋଡ଼େ ତିନିଟା ଗାଡ଼ି। ସେଠି ବୁଝାବୁଝି କଲା, କହିଲେ ଏଠି ଏମିତି ଗୋଟେ କେସ୍ ହେଇଛି, ଆମେ ଯିବୁ ସେ ଜାଗାକୁ, ରାସ୍ତା ଗୋଟେ ରାସ୍ତା ଦେଖିଲେ, ରାସ୍ତା ଦେଖିକି ଆସିକି ଗଲେ। ଯିବା ପରେ ଶୁଣିଲା ବେଳକୁ ଚଣ୍ଡୀପୁଟରୁ ପିଲା 2 ଜଣ ଧରା ହେଇଗଲେ।
ଏଭଳି ଅଭାବନୀୟ ଘଟଣା ଯଦି ଏଠି ଘଟିବ, ତେଣୁ ଏଠାକୁ ଭକ୍ତମାନେ ଆସିବେ କେମିତି? ଏ ଗଲା ଶନିବାର ଦିନ ବହୁତ ଦୁଷ୍କର୍ମ ଘଟଣା ଘଟିଛି। ତେଣୁ ଏହାର ସୁରକ୍ଷା ପାଇଁ ଆପଣମାନେ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ବ୍ୟବସ୍ଥା କରନ୍ତୁ।
ସେପ୍ଟେମ୍ବର 13 ଶନିବାର, ସମୟ ଅପରାହ୍ନ। ଅଭିଯୋଗ ଅନୁଯାୟୀ ପୁରୁଷ ବନ୍ଧୁ ସହ ପୀଡ଼ିତା ଯାଇଥିଲେ ବାଲିହରଚଣ୍ଡୀ ପୀଠକୁ। ସେଠାରେ ଦର୍ଶନ ପରେ ସମୁଦ୍ରକୂଳ ଝାଉଁବଣରେ ବସିଥିଲେ। ଏହି ସମୟରେ ସମ୍ପୃକ୍ତ ଦୁର୍ବୃତ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟକୁ କଏଦ କରିଥିଲେ ମୋବାଇଲରେ। ଆଉ ସେହି ଦୃଶ୍ୟ ଦେଖାଇ ବ୍ଲାକମେଲ୍ ସହ ଫୋନ୍ପେ ଏବଂ ନଗଦ କ୍ୟାସ୍ ମିଶାଇ ନେଇଗଲେ 3000 ଟଙ୍କା। ସେତିକିରେ ବି ମନ ବୁଝିଲାନି ବୋଲି ପୁରୁଷ ବନ୍ଧୁ ଆଗରେ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ସଦର ଥାନାରେ ଏତଲା ଦେବା ପରେ ସେହି ଶନିବାର ହିଁ 3 ଜଣଙ୍କୁ ଉଠାଇଥିଲା ପୋଲିସ। ଆଉ ଗତ ରାତିରେ ମୁଖ୍ୟ ଅଭିଯୁକ୍ତ କାଳିଆକୁ ଗିରଫ କରିଥିବା ସଦର SDPO ସୂଚନା ଦେଇଛନ୍ତି।
ଏଇ ଯେଉଁ ଜଙ୍ଗଲ ଭିତରେ ଏସବୁ ଯେଉଁ ବଣଭୋଜି ପାଇଁକା ସବୁ ଚୁଲି ହେଇଛି, ଆପଣ ଦେଖୁଥିବେ, ୟାରି ଭିତରେ ଗତ ଶନିବାର ଦିନ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା।
ବ୍ରହ୍ମଗିରି ଥାନା ଏବଂ ପୁରୀ ସଦର ଥାନା ଅଧୀନରେ ଥିବା ବାଲିହରଚଣ୍ଡୀ ପୀଠ ଅନ୍ୟତମ ଆଧ୍ୟାତ୍ମିକ ସ୍ଥଳୀ। ସମୁଦ୍ର ସହ ଝାଉଁବଣ ପରିବେଶ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ତେବେ ମୁକୁଳା ଅବସ୍ଥାରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀରେ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଅସାମାଜିକ ଲୁଟପାଟ ସହ ନାନା ଅପରାଧ ବି ଭିଆଇଛନ୍ତି। ଅଥଚ ନା ପୋଲିସ ଫାଣ୍ଡି ଅଛି ନା କୌଣସି ସୁରକ୍ଷା ବ୍ୟବସ୍ଥା, ଯାହାର ଫାଇଦା ନେଇ ଲଜ୍ଜାଜନକ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଏହି ଅଘଟଣକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଛି ବିଜେଡି। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ନାରୀ ନିର୍ଯାତନା ସହ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା କଥା ଉଠାଇ ସବୁଠି ଆଉଟପୋଷ୍ଟ ପାଇଁ ଦାବି କରିଛନ୍ତି। ସେପଟେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର କହିଛନ୍ତି, ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବାଲିହରଚଣ୍ଡୀ ସହ ବ୍ରହ୍ମଗିରି ଅଞ୍ଚଳର ସବୁ ପର୍ଯ୍ୟଟନ ସ୍ଥଳୀରେ ପୋଲିସ ଫାଣ୍ଡି ପାଇଁ ସରକାରଙ୍କୁ ଜଣାଇଛି।
ସରକାର ସମ୍ବେଦନଶୀଳ ହୁଅନ୍ତୁ, ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ, ଭବିଷ୍ୟତରେ ଯେଭଳି ଏଭଳି ଘଟଣା ଆଉ ପୁନରାବୃତ୍ତି ନ ହୁଏ।
ପୁଲିସ ସ୍ୱିଫ୍ଟଲି ଏବଂ ସଠିକ୍ ସମୟରେ ସଠିକ୍ ଭାବରେ ଆକ୍ସନ୍ ନେଇଛନ୍ତି। ପୁରୀ SP, SDPO ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବ୍ରହ୍ମଗିରି ସ୍ଥିତ ଯେତେ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ଅଛି, ସେଇ ସବୁ ଜାଗା ଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଇପାରିବ, ସେ ପଦକ୍ଷେପ ଆମେ ଗ୍ରହଣ କରିବୁ।
ଫାଣ୍ଡି ପାଇଁ ଗୋଟେ ତାର ପ୍ରୋସିଜିଅର ଅଛି। ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେମାନେ ଦେଲେ ଆମକୁ ରେକ୍ୱିଜିସନ୍, ନିଶ୍ଚିତ ଭାବରେ ଆମେ ଆଗକୁ ପଠାଇବୁ।
ଗତ ଜୁନ୍ରେ ଗୋପାଳପୁର ଆଉ ଏବେ ବାଲିହରଚଣ୍ଡୀ। 4 ମାସରେ ଦୁଇ ଦୁଇଟି ଲଜ୍ଜାଜନକ ଘଟଣା ପରେ ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା କେବେ ତାକୁ ଅପେକ୍ଷା। Bureau report, OTV.